ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏନେଇ ଗସ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଡିଜିପି ସମ୍ମିଳନୀରେ ସାମିଲ ହେବେ ଏବଂ ଯାହା ସୂଚନା ରହିଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 4:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ବିମାନ ବନ୍ଦରରୁ ସୁରକ୍ଷା ବଳୟ ଭିତରେ 5:15ରେ ରାଜଭବନରେ ପହଞ୍ଚିବେ ଏବଂ ରାଜଭବନରେ 6:15 ଯାଏ ରହିବେ ଏବଂ 6:15ରୁ ରାଜଭବନରୁ ବାହାରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବର୍ତ୍ତମାନର ବଡ଼ ଖବର ଯାହା ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସେଠାରେ ଦଳୀୟ ବିଧାୟକ, ସାଂସଦଙ୍କ ସମେତ ଦଳୀୟ ପଦାଧିକାରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ଉଭୟ ଦଳ ଓ 5 ମାସରେ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ସମୀକ୍ଷା କରିବେ। ସନ୍ଧ୍ୟା 7:30ରୁ 8:30 ପର୍ଯ୍ୟନ୍ତ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8:30ରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରି 8:45ରେ ରାଜଭବନରେ ପହଞ୍ଚିବା ସହ ସେଠାରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଆସନ୍ତାକାଲି ପୂର୍ବାହ୍ନ 8:30ରେ ରାଜଭବନରୁ ବାହାରି ସିଧାସଳଖ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ରାତି 8ଟା ପର୍ଯ୍ୟନ୍ତ ରହିବେ। ଏହାପରେ ସେ ରାତି 8ଟାରେ ସିଧାସଳଖ ରାଜଭବନ ଯିବେ। ସେହିପରି ଡିସେମ୍ବର 1 ତାରିଖ ପୂର୍ବାହ୍ନ 8:25ରେ ରାଜଭବନରୁ ବାହାରି 8:30ରେ ଡିଜିପି ସମ୍ମିଳନୀରେ ଯୋଗଦେବେ। ଅପରାହ୍ନ 4:15 ପର୍ଯ୍ୟନ୍ତ କନଭେନସନ ସେଣ୍ଟରରେ ପହଞ୍ଚିବେ। ଅପରାହ୍ନ 4:15 ପର୍ଯ୍ୟନ୍ତ କନଭେନସନ ସେଣ୍ଟର ଠାରେ ରହିବେ। ଏହାପରେ ଅପରାହ୍ନ 4:30ରେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆପଣମାନେ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ଆଜି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଗସ୍ତ କାର୍ଯ୍ୟକ୍ରମର ସୂଚୀ ମଧ୍ୟ ପ୍ରକାଶ ପାଇଛି। ଆଜି ଏବଂ ଆଜିଠୁ 1 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କାମ ରହିଛି ଏବଂ ଓଡ଼ିଶାକୁ ଆସିବେ। ଓଡ଼ିଶାରେ ଯେତେବେଳେ ନୂଆ ସରକାର, ବିଜେପି ସରକାର ଆସିଛି, ଏଇ 6 ମାସ ମଧ୍ୟରେ କଣ କାମ କରାଯାଇଛି, କେତେ ପ୍ରତିଶ୍ରୁତି ଦିଆଯାଇଥିଲା ଓଡ଼ିଶାବାସୀଙ୍କୁ ଏବଂ କେତେ କାମ କରାଯାଇଛି, ଏସବୁର ଆଜି ସମୀକ୍ଷା କରାଯିବ, ବୈଠକ କରାଯିବ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଡିଜିପି ସମ୍ମିଳନୀରେ ସାମିଲ ହେବେ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଓଡ଼ିଶା ଆସୁଛନ୍ତି। ତେବେ ଏହା ଥିଲା ବଡ଼ ଖବର ଯେ ଓଡ଼ିଶା ଆସୁଛନ୍ତି, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।